ଲୋକଙ୍କୁ ଠକି ଯୁବକ ଗିରଫ। ବିଭିନ୍ନ ସାମଗ୍ରୀ ଓ ମୋବାଇଲ ଫୋନ୍ ମିଳିବାର ପ୍ରଲୋଭନ ଦେଖାଇ ଲୋକଙ୍କୁ ଭୁଆଁ ବୁଲାଇବା ଅଭିଯୋଗରେ ଜଣେ ଯୁବକଙ୍କୁ ମାଲକାନଗିରି ଜିଲ୍ଲା କାଲିମେଳା ଥାନା ପୁଲିସ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି। ଗିରଫ ଜଣଙ୍କ ହେଲେ ମହମ୍ମଦ ତାଲିବ ଆନସାରୀ। ତାଙ୍କ ଘର ଉତ୍ତରପ୍ରଦେଶ ରତ୍ନାପୁର ଥାନା ଅଞ୍ଚଳରେ। ଗତ ସୋମବାର ସନ୍ଧ୍ୟା ସମୟରେ କାଲିମେଳା ଥାନା ଅନ୍ତର୍ଗତ ବୁଦୁଗୁଡ଼ା ଗ୍ରାମଠାରେ ଜଣେ ବ୍ୟକ୍ତି ମୋଟର ସାଇକେଲ ଯୋଗେ ଆସି ବିଭିନ୍ନ କମ୍ପାନୀର ଲୋଗୋ ଲଗାଇ କପଡ଼ା, ପ୍ୟାଣ୍ଟ, ସାର୍ଟ ଏବଂ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ଆଳରେ ଠକୁଥିଲେ। ଲୋକେ କୁପନ ବ୍ୟବହାର କରି ଠକାମିର ଶିକାର ହେଉଥିଲେ। କେହି କିଛି କହିପାରୁନଥିଲେ। କାଲିମେଳା ପୋଲିସର ପେଟ୍ରୋଲିଂ ସମୟରେ ଯୁବକ ଜଣଙ୍କ ନଜରକୁ ଆସିଥିଲେ। ପୁଲିସ ଉକ୍ତ ଯୁବକଙ୍କୁ ଡାକି ଅଟକ ରଖି ପଚରାଉଚରା ଆରମ୍ଭ କରିଥିଲେ। ଯୁବକଠାରୁ ଗୋଟିଏ ମୋଟରସାଇକେଲ, ଦୁଇଟି ସ୍ମାର୍ଟଫୋନ୍, 18ଟି ପ୍ୟାଣ୍ଟ ସାର୍ଟ, ସାତଟି ଖାଲି ସ୍କର୍ଟ, ମୋବାଇଲ କଭର, ନଗଦ 27,440 ଟଙ୍କା, 50ଟି ନକଲି କୁପନ ଜବତ କରାଯାଇଛି। ଏହି ଘଟଣାରେ ଅନ୍ୟ କିଏ ସାମିଲ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଚାଲିଥିବା ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ସୂଚନା ଦେଇଛନ୍ତି।